105 ଗ୍ରାମ ବ୍ରାଉନସୁଗାର ଜବତ, ଦୁଇ ଜଣ ଗିରଫ। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ରାଣୀତାଲ ନିକଟରେ ଗତକାଲି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏମ୍ଭିଆଇ ଚେକିଂ କରୁଥିବା ବେଳେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ଆପାଚି ଗାଡ଼ିରେ ଦୁଇ ଜଣ ଯୁବକ ବିନା ହେଲମେଟରେ ଯାଉଥିବା ଦେଖି ପୋଲିସ ସନ୍ଦେହ କରି ସେମାନଙ୍କୁ ଅଟକାଇ ଯାଞ୍ଚ କରିବା ସମୟରେ ସେମାନଙ୍କ ନିକଟରୁ 105 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ ଦୁଇ ଜଣ ଆସାମୀଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ତେବେ ସେମାନଙ୍କ ନିକଟରୁ ଏକ ଆପାଚି ଗାଡ଼ି ସହ ଛୁରୀ, ଦୁଇଟି ମୋବାଇଲ ଫୋନ୍, ନଗଦ 2000 ଟଙ୍କା ଜବତ କରିଥିବା ବେଳେ ଗିରଫ ଅଭିଯୁକ୍ତ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଅନ୍ତର୍ଗତ ବଉଳ ପୋଖରୀର ଅନିଲ ମଲ୍ଲିକ ଏବଂ ଉମାକାନ୍ତ ମଲ୍ଲିକ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡା।
ଗତକାଲି ଦିନ ପ୍ରାୟ 1ଟା ବେଳେ ରାଣୀତାଲ ଛକ, ଯାହାକି NH 16 ଉପରେ ଆମର ରୁରାଲ ଥାନା ତରଫରୁ ଯାନବାହନ ଚେକିଂ ଚାଲିଥିଲା। ସେହି ସମୟରେ ବାଲେଶ୍ୱର ପଟୁ ଗୋଟେ ଆପାଚି ମୋଟର ସାଇକେଲରେ ତିନି ଜଣ ଆସୁଥିଲେ ଏବଂ ସେମାନେ ଯେହେତୁ ୱିଦାଉଟ୍ ହେଲମେଟ୍ ଥିଲେ, ସେମାନଙ୍କୁ ଆମର ପୋଲିସ ଚେକିଂ ପାର୍ଟି ସେମାନଙ୍କୁ ଅଟକେଇଲେ ଏବଂ ଚେକିଂ କଲେ। ଚେକିଂ କଲାବେଳକୁ ସେମାନଙ୍କ ପଜେସନରୁ 105 ଗ୍ରାମର ବ୍ରାଉନ୍ ସୁଗାର, 300ଟି ପୁଡ଼ିଆ, ଯେଉଁଥିରେ ସେମାନେ ଭାଗ ଭାଗ କରିକି ବିକିବାକୁ ରଖିଥିଲେ ଯେଉଁ ପୁଡ଼ିଆ ଗୁଡ଼ିକ, 300ଟି ପୁଡ଼ିଆ, 2000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ତାଙ୍କ ପାଖରୁ ଜବତ କରାଯାଇଥିଲା। ଏହି ସଂକ୍ରାନ୍ତରେ ଗୋଟିଏ କେସ୍ ରେଜିଷ୍ଟ୍ରି କରାଯାଇଛି ଏବଂ ତାକୁ ତଦନ୍ତ କରାଯାଉଛି। ଏହା ସହିତ ସେଇ ତିନି ଜଣଙ୍କ ମଧ୍ୟରୁ ଜଣେ ବାଳ ଅପରାଧୀ ଥିଲେ ଏବଂ ଦୁଇ ଜଣ ସାଧାରଣ ଅପରାଧୀ ଥିଲେ, ଯେଉଁମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଉଛି ଏବଂ ଘଟଣାର ଅନ୍ୟାନ୍ୟ ତଦନ୍ତ ଆମର ଜାରି ରହିଛି। ସେ ବ୍ରାଉନ୍ ସୁଗାର କେଉଁଠୁ ସେମାନେ ଆଣୁଥିଲେ, ତାର ଟୋଟାଲ ଚେନ୍ କ'ଣ ଅଛି, ସେ ବାବଦରେ ଜାଣିବା ପାଇଁ ତଦନ୍ତ ଆମର ଜାରି ରହିଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।